ପିଲାମାନେ, ଆଜି ତମର ଯେଉଁ ବିଜ୍ଞାନ ବିଷୟ ପଢ଼ାଯିବ, ଗୋଟେ ବିଶେଷ ପାଠ ଆଜି ଶିଖିବ। ସେଇ ଯେଉଁ ବିଷୟଟି ବର୍ତ୍ତମାନ ଆମେ ପଢ଼ିବା ବିଜ୍ଞାନର ପୋଷକ, ବୁଝିଲେ କି? ମାନେ ପୋଷକ କ'ଣ ଆଗେ ଜାଣିବା, ତାପରେ ପାଠ୍ୟକ୍ରମ ଆମେ ଆଗେଇ ନେବା, ବୁଝିଲେ କି? ଦେଖ, ତମର ଯେ ଏ ଯେଉଁ ପୋଷକର ମୁଁ ସଂଜ୍ଞା ଲେଖିଛି, ଦେଖ, ବୁଝିଲେ ପିଲା? କ'ଣ ଲେଖିଛି କହିଲ? ଜୀବର ବୃଦ୍ଧି ଓ ବିକାଶ ପାଇଁ ଆବଶ୍ୟକ ଉପାଦାନ, ବୁଝିଲେ କି, କୁ ପୋଷକ କୁହାଯାଏ। ତାହେଲେ ଯେଉଁ ଯେଉଁ ଉପାଦାନ ଆମେ ଖାଇଲେ ଆମର ବୃଦ୍ଧି ହେବ, ବିକାଶ ହେବ, ସେଗୁଡ଼ିକ ହେଲା ପୋଷକ, ବୁଝିଲେ କି? ପ୍ରକୃତରେ ତମର ଯେଉଁ ପୋଷକ ସବୁ ବ୍ୟବହାର ହେଉଛି ଆମର ଶରୀରର ବିକାଶ ପାଇଁ, ବୃଦ୍ଧି ପାଇଁ, ତାର ପ୍ରକାରଭେଦ କହିବାକୁ ଗଲେ ସେଠି ଆମେ ଜାଣିଛନ୍ତି ଯେ ତାକୁ 16 ପ୍ରକାରରୁ ଆମର 12 ପ୍ରକାର କାହା ପାଇଁ ଆସିବ, 4 ପ୍ରକାର କାହା ପାଇଁ ଆସିବ। ଯେତେବେଳେ ଏଇ ପୋଷକ କଥା ଆମେ ଆଲୋଚନା କରିବା, ବର୍ତ୍ତମାନ ଆମେ ସେଇ ପୋଷକ ପାଇଁ ଆମ ଉଦ୍ଭିଦ ଜଗତକୁ ଯିବା, ବୁଝିଲେ କି? ଦେଖ, ଆମେ ପୋଷକମାନଙ୍କୁ ଗ୍ରହଣ କଲା ପରେ ଆମର ପୋଷଣ ପ୍ରକ୍ରିୟା ଆରମ୍ଭ ହୁଏ। ତେଣୁ ପୋଷଣ ଦାନ କ'ଣ ହେଲା? ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗକୁ ପୋଷଣ କୁହାଯାଏ, ବୁଝିଲେ କି? ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟର ପ୍ରସ୍ତୁତିର ବିନିଯୋଗକୁ ପୋଷଣ କୁହାଯାଏ। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ସେଇ ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ଯେଉଁ ଖାଦ୍ୟ ଆମେ ଖାଉଛନ୍ତି ସେ ଖାଦ୍ୟର ଉପାଦାନ ଗୁଡ଼ିକ ଭିତରେ ଦେଖ, ତମର ଆସିବ ଏଠି ଯେ ଖାଦ୍ୟର ଯେଉଁ ମୁଖ୍ୟ ଉପାଦାନ ଆମ ସବୁ ଦୈନିକ ଆମ ଶରୀର ପାଇଁ ନିୟୋଜିତ ହେଉଛି, ତା ଭିତରେ ତମର ଆସିଲା କେଉଁଟା? ଦେଖ, ଗୋଟିଏ ହେଲା ଆମର ଶ୍ୱେତସାର, ଗୋଟେ ହେଲା ପୁଷ୍ଟିସାର, ଗୋଟେ ହେଲା ସ୍ନେହସାର, ଗୋଟେ ହେଲା ଜୀବସାର, ତାପରେ ଆଉ ଗୋଟେ ହେଲା ଧାତୁସାର ଏବଂ ପରିଶେଷରେ ଲେଖିବା ଜଳ। କାହିଁକି କହିଲ ଜଳଟା ଶେଷରେ ଲେଖା ହେଇଛି? ତମେ ଯେତେ ପ୍ରକାର ଖାଦ୍ୟ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଯେଉଁଠୁ ପାଅନା କାହିଁକି, ସେଗୁଡ଼ିକ ଆମେ ଖାଇଲା ପରେ କ'ଣ ହଜମ କରିବା ପାଇଁ କିଏ ଆବଶ୍ୟକ ହୁଏ ନା ଜଳ। କାରଣ ଜଳ ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ। ସେଇଥିପାଇଁ ମୁଁ ଆଗରୁ କହିଥିଲି ଆମ ଶରୀର ଦୈନିକ କେତେ ଜଳ ଆବଶ୍ୟକ କରେ। ଜଳ ବିଶେଷ କରି ଆମେ ଯେଉଁ ଶରୀର ପାଇଁ ଦୈନିକ ବ୍ୟବହାର କରୁଛନ୍ତି, ହେଲା କି, 2 ଲିଟରରୁ କମ୍ ଜଳ ପିଇବ ନାହିଁ, ବୁଝିଲେ କି? ତେଣୁ ମନେ ରଖ, ଯେଉଁ ଖାଦ୍ୟ ଅଭ୍ୟାସ ଆମେ କରୁଛନ୍ତି, କ'ଣ ଲେଖା ହେଇଛି? ଏ ଯେଉଁ ଖାଦ୍ୟ ଅଭ୍ୟାସ ଅନୁସାରେ ଯେଉଁ ଖାଦ୍ୟ ଅଭ୍ୟାସ ଆମର ଅଛି, ଜୀବମାନେ କରୁଛନ୍ତି, ଜୀବମାନଙ୍କୁ 4 ଭାଗରେ ବିଭକ୍ତ କରାଯାଇଛି। ସେମାନେ କିଏ ନା ଗୋଟେ ହେଲେ ତମର ସର୍ବାହାରୀ। ସର୍ବାହାରୀ କିଏ ରେ? ମନୁଷ୍ୟ। ମନୁଷ୍ୟ କ'ଣ ଖାଇବ? ସବୁ ରକମ ଖାଇବ, ବୁଝିଲେ କି? ତାହେଲେ ସିଏ ବି ଆମିଷାଶୀ, ସିଏ ବି ନିରାମିଷାଶୀ, ସେଇଥିପାଇଁ ସିଏ ସର୍ବାହାରୀ ବୋଲି କ'ଣ ଅଛି ଆମର ବିଜ୍ଞାନରେ ଲେଖା ଅଛି ସତ, କିନ୍ତୁ ସର୍ବାହାରୀର ପାଇଁ ଯେଉଁ ଯେଉଁ ଖାଦ୍ୟ ଉପାଦାନ ଦରକାର ତାହା ବି ଆମେ ଜାଣିବା ଦରକାର। ମନୁଷ୍ୟ କ'ଣ ଖାଦ୍ୟ ଖାଏ ହେଲା କି? ଯେଉଁମାନେ ମାଛ ମାଂସ ଖାଉନାହାନ୍ତି ସେମାନେ ସାଧା ଖାଉଛନ୍ତି। ତେଣୁ ପନିପରିବା, କ୍ଷୀର ଏସବୁ ବ୍ୟତୀତ ମାଛ, ମାଂସ, ଅଣ୍ଡା ଏସବୁ ମଧ୍ୟ ମନୁଷ୍ୟ କ'ଣ ଶରୀରର ବିକାଶ ପାଇଁ ପାଉଛି। ତାପରେ ଆସିଲା ତୃଣଭୋଜୀ ପ୍ରାଣୀ। ଦେଖ କ'ଣ ଲେଖା ହେଇଛି, ତୃଣଭୋଜୀ କେଉଁମାନେ? ତୁମେ ଜାଣିଥିବ, ତମ ଘରେ ସବୁ ଥିବେ ଗାଈ, ଛେଳି, ହେଲା, ମେଣ୍ଢା ଇତ୍ୟାଦି। କିନ୍ତୁ ହରିଣ ହୁଏତ କିଏ ତୃଣଭୋଜୀ କରିପାରେ ନା? ତୃଣଭୋଜୀ ପ୍ରାଣୀ ତ ହରିଣ, କିନ୍ତୁ ହରିଣ ବି ଲୋକମାନେ ଘରେ ପୋଷା ମାନିକି ରଖୁଛନ୍ତି। ତାପରେ ମାଂସାଶୀ। ମାଂସାଶୀ ପ୍ରାଣୀ କ'ଣ? ଦେଖ, ଏଇ ଯେଉଁ ମାଂସାଶୀ ପ୍ରାଣୀ ହେଲା କିଏ? କୋଉ ପ୍ରାଣୀ ମାନେ ମାଂସ ନ ଖାଇଲେ ବଞ୍ଚି ପାରିବେନି? ବାଘ, ବାଘ ନା, ଆଉ ସିଂହ, ଏସବୁ ଜଙ୍ଗଲରେ କ'ଣ ରହନ୍ତି, ହିଂସ୍ର ରହନ୍ତି ଏମାନେ। କିନ୍ତୁ ଆଜି ଆମର ବିନିଯୋଗ ଉପଯୋଗ ପାଇଁ ଆମେ ବିଭିନ୍ନ ଚିଡ଼ିଆଖାନାରେ ସବୁ ତାକୁ ସବୁ ଦେଖୁଛନ୍ତି। ସ୍ୱଭୋଜୀ, ସ୍ୱ ମାନେ କ'ଣ? ନିଜେ। ସ୍ୱଭୋଜୀ ପ୍ରାଣୀ କି ହେଲା? ଉଦ୍ଭିଦ। କାହିଁକି ନା ସିଏ ଖାଦ୍ୟ ପାଇଁ କାହାରି ଉପରେ ନିର୍ଭର କରେ ନାହିଁ, ତେଣୁ ନିଜ ପାଇଁ ସେ ଖାଦ୍ୟ ପ୍ରସ୍ତୁତ କରେ। ଯଦି ଉଦ୍ଭିଦ ସ୍ୱଭୋଜୀ, ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ତାରି ଉପରେ ଆମେ ମଧ୍ୟ କିଛି ଆଲୋଚନା କରିବା। ଦେଖ, ଉଦ୍ଭିଦ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ କ'ଣ, କି ଜାତୀୟ ଖାଦ୍ୟ? ଦେଖ, ଯେଉଁ ଖାଦ୍ୟ ପ୍ରସ୍ତୁତ କରେ ଆମେ ତାର ପ୍ରସ୍ତୁତିଟା କେମିତି ହୁଏ, ସେଇଟା ହେଲା ଆଲୋକ ସଂଶ୍ଳେଷଣ ବା ବାଷ୍ପୀଭୂଷଣ। ଆଲୋକ ସଂଶ୍ଳେଷଣ ଦ୍ୱାରା ଉଦ୍ଭିଦ କ'ଣ କରେ? ତାର ଖାଦ୍ୟ ପ୍ରସ୍ତୁତ କରେ। ବୁଝିଲା କି? କେମିତି କରିବ? ସୂର୍ଯ୍ୟାଲୋକ ଉପସ୍ଥିତିରେ ସବୁଜ ଉଦ୍ଭିଦ, କ'ଣ ଲେଖା ହେଇଛି? ସୂର୍ଯ୍ୟାଲୋକ ଉପସ୍ଥିତିରେ ସବୁଜ ଉଦ୍ଭିଦ ଚେର ଦ୍ୱାରା ମାଟିରୁ ଜଳ ଆଣି, ବୁଝିଲ କି? ଚେର ଦ୍ୱାରା ମାଟିରୁ ଜଳ ଆଣି, ବୁଝିଲ କି, ପତ୍ରରେ ଥିବା ହରିତକଣା ଦ୍ୱାରା, ବୁଝିଲ କି, ଖାଦ୍ୟ ପ୍ରସ୍ତୁତ କରେ। ବୁଝିଲ କି? ପତ୍ରରେ କ'ଣ ତାର ହରିତକଣା ଅଛି, ବୁଝିଲ କି? ତାହେଲେ ମୋଟ ଉପରେ ମୁଁ କହିଦେଉଛି, ଦେଖ, ସୂର୍ଯ୍ୟାଲୋକ ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସିଏ ବି ନେବ। ଲେଖିଛି ଆଉ ଗୋଟେ ମାନେ ବାକ୍ୟରେ, କିନ୍ତୁ ତାକୁ ସେଇଠୁ ଆମେ ସୁନ୍ଦର କରି ଆଉ ଟିକେ ଯୋଡ଼ିକି ଲେଖିପାରିବା। ସୂର୍ଯ୍ୟାଲୋକ ଉପସ୍ଥିତିରେ ସବୁଜ ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଇ ଚେର ଦ୍ୱାରା ମାଟିରୁ ଜଳ ଆଣି ପତ୍ରରେ ଥିବା ହରିତକଣା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ। କି ଖାଦ୍ୟ? ଶ୍ୱେତସାର ଜାତୀୟ ଖାଦ୍ୟ। ତେଣୁ ଉଦ୍ଭିଦକୁ ସ୍ୱଭୋଜୀ କୁହାଯାଏ। ହେଲା, ଏହି ସମୟରେ ଉଦ୍ଭିଦ କ'ଣ କରେ? କ'ଣ କରେ କହିଲି? ବାୟୁମଣ୍ଡଳରୁ ସେ ଅଙ୍ଗାରକାମ୍ଳ ନିଶ୍ଚୟ ନେବ। ଯଦି ବାୟୁମଣ୍ଡଳରୁ ସେଇ ଅଙ୍ଗାରକାମ୍ଳ ନେଲା, ସିଏ ମଧ୍ୟ ବାୟୁମଣ୍ଡଳକୁ ଗୋଟେ ଗ୍ୟାସ୍ ଛାଡ଼ିବ। ଜାଣିଛ ତ କିଏ? ସେଟା ହେଉଛି କ'ଣ? ଅମ୍ଳଜାନ। ବୁଝିଲ ତ? ଉଦ୍ଭିଦ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ ଏବଂ ବାୟୁକୁ କ'ଣ ଛାଡ଼େ? କ'ଣ ଛାଡ଼େ? ଏଇ ତମର କ'ଣ ଛାଡ଼େ? ଅମ୍ଳଜାନ ନା କ'ଣ? ଅମ୍ଳଜାନ ଆମର କ'ଣ ଦରକାର ହୁଏ? ଆମେ ଶ୍ୱାସକ୍ରିୟା ପାଇଁ ବର୍ତ୍ତମାନ ଅମ୍ଳଜାନ ଆବଶ୍ୟକ କରନ୍ତି। ଶୁଣ, ତାପରେ ଏହାର ଗୋଟେ ଏକ ସମୀକରଣଟି ଅଛି, ଜଳ ଯୁକ୍ତ ଅଙ୍ଗାରକାମ୍ଳ ସୂର୍ଯ୍ୟାଲୋକ ଉପସ୍ଥିତି ହରିତକଣା ମାଧ୍ୟମରେ ସେ କରେ ଷ୍ଟାର୍ଚ, ଯେଉଁଟା କୁହାଯାଏ ମଣ୍ଡଦ, ପ୍ରସ୍ତୁତ କରେ ଏବଂ କ'ଣ ଛାଡ଼େ? ଅମ୍ଳଜାନ। ଲେଖା ହେଇଛି ତ? ମୁଁ ଇଂଲିଶ ଲେଖିଛି, ଆଉ କ'ଣ ଲେଖିଛି? H2O, ସେଟା ଜଳ। କାହାର ସଂକେତ? ଜଳର ସଂକେତ। ତାପରେ CO2, ଅଙ୍ଗାରକାମ୍ଳ, ସେଟା ହେଲା ତାର ସଂକେତ। ଷ୍ଟାର୍ଚ ଆଉ ତମର ଅମ୍ଳଜାନ ଉତ୍ପାଦନ ହେବ ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତି ସମୟରେ, ଯେତେବେଳେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କରେ। ଶ୍ୱେତସାର ବ୍ୟତୀତ ଉଦ୍ଭିଦରେ ପୁଷ୍ଟିସାର, ସ୍ନେହସାର, ଜୀବସାର ଏସବୁ ତମେ ପ୍ରଶ୍ନ କରିପାରିବ ଯେ ଗୁରୁଜୀ, ଏସବୁ ତିଆରି କରି ହେବ କି ନାହିଁ? ନା, ହଁ, ଉଦ୍ଭିଦ ମଧ୍ୟ ଏସବୁ ତିଆରି କରେ। ପୁଷ୍ଟିସାର, ସ୍ନେହସାର, ଜୀବସାର ମଧ୍ୟ ପ୍ରସ୍ତୁତ କରିଥାଏ। ବୁଝିଲ କି? ତେଣୁ ଏହିପରି ଭାବରେ ଆମେ ଆଉ ଟିକେ ଆଗକୁ ଯିବା। ପରଭୋଜୀ ପୋଷଣ। ଯେତେବେଳେ ତମେ ଜାଣିଥିବ ପରଭୋଜୀ ପୋଷଣ କ'ଣ, ତା ବିଷୟରେ ଟିକେ ଜାଣିବା। ସବୁଜ ଉଦ୍ଭିଦ ବ୍ୟତୀତ ସମସ୍ତ ଜୀବଜଗତ ନିଜର ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବାରୁ ସେମାନଙ୍କୁ ପରଭୋଜୀ କୁହାଯାଏ। ବୁଝିଲ କି? ତେଣୁ ଏଇ ଯୋଉ ପରଭୋଜୀ ପୋଷଣ କହିଲେ ବୁଝିଲେ ତ? ସବୁଜ ଉଦ୍ଭିଦ ବ୍ୟତୀତ ସମସ୍ତ ଜୀବଜଗତ ନିଜର ପୋଷଣ ପାଇଁ କଣ କରନ୍ତି ନା ଅନ୍ୟ ଉପରେ ନିର୍ଭର କରୁଥିବାରୁ ସେମାନଙ୍କୁ ପରଭୋଜୀ କରେ। ପରଭୋଜୀ ପୋଷଣ ଚାରି ପ୍ରକାର। ଦେଖ କଣ ଲେଖା ହେଇଛି।
ପରଭୋଜୀ ପୋଷଣ ଚାରି ପ୍ରକାର। ତେଣୁ କ'ଣ କ'ଣ ଚାରି ପ୍ରକାର? ମୃତଭୋଜୀ ପୋଷଣ ହେଲା କି, ଏକ୍ଜାମ୍ପଲ ହେଲା ଛତୁ ବା ଫିମ୍ପି। ତାପରେ ପରଜୀବୀ ପୋଷଣ କିଏ କିଏ? ଏଇ ମଲାଙ୍ଗ, ନିର୍ମୂଳି ଇତ୍ୟାଦି। ତାପରେ ରାଫ୍ଲେସିଆ। ତୁମେ ଜାଣିଥିବ କମଣ୍ଡଳୁ ଏକ ମାଂସାଶୀ ଉଦ୍ଭିଦ, ବୁଝିଲ କି? ସେ ଉଦ୍ଭିଦ ମାଂସାଶୀ, ଗୋଟେ ଉଦ୍ଭିଦ, ସେ ପୁଣି ମାଂସାଶୀ କମଣ୍ଡଳୁ, ହେଲା କି? ତେଣୁ ଆଉ ଗୋଟେ କଥା, ତମର ସହଜୀବୀ ପୋଷଣ, ଦୁଇଟି ଜୀବ ଏକତ୍ର ସହସ୍ଥାନ କରିବାକୁ ସହଜୀବିତା କୁହାଯାଏ। ସେଟା କୁହାଯାଏ ସହଜୀବୀ ପୋଷଣରେ ଗଣ୍ୟ। କିନ୍ତୁ ମନେ ରଖ, ଏକ୍ଜାମ ତମର ହେଲା ମୁଗ, ବିରି, ଶିମ୍ବ ଏସବୁ ହେଲା ଗୋଟେ ଗୋଟେ ପ୍ରକାର କ'ଣ ମାନେ ଆମର ସହଜୀବୀ ପୋଷଣ ଭିତରେ ଆମେ ହିସାବ କରିଥାନ୍ତି। କିନ୍ତୁ ପ୍ରାଣୀ ପୋଷଣ ଗୋଟେ ଅଛି, ତାରେ କେତେକ ପ୍ରାଣୀ ଅନ୍ୟ ଉପରେ ଖାଦ୍ୟ ପାଇଁ ନିର୍ଭର କରୁଥିବାରୁ ସେମାନଙ୍କୁ ପ୍ରାଣୀ ପୋଷଣ କୁହାଯାଏ। କ'ଣ ଲେଖା ହେଇଛି? ନିର୍ଭର କରୁଥିବାରୁ କେଉଁମାନେ? କେତେକ ପ୍ରାଣୀ, ସମସ୍ତେ ନୁହେଁ, କେତେକ ପ୍ରାଣୀ ସେମାନେ ଖାଦ୍ୟ ପାଇଁ ନିର୍ଭର କରନ୍ତି, ତେଣୁ ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ପ୍ରାଣୀ ପୋଷଣ କୁହାଯାଏ। ବୁଝିପାରିଲେ ତ? ବିଭିନ୍ନ ପାଚକ ରସ ଦ୍ୱାରା ବିଭିନ୍ନ ପ୍ରାଣୀମାନେ ଖାଦ୍ୟକୁ ସରଳ କରନ୍ତି ଏବଂ ପରବର୍ତ୍ତୀ ସମୟରେ ବା ୟା ପରେ ଶରୀର ବୃଦ୍ଧି ବା ବିକାଶ କରିବା ପାଇଁ ସେମାନେ ମଧ୍ୟ ଆହୁରି କେତେକ ଉପାଦାନ ଶରୀର ପାଇଁ ନିୟୋଜିତ କରିଥାନ୍ତି। ବୁଝିଲ କି? ତେଣୁ ଶରୀର ବୃଦ୍ଧି ଓ ବିକାଶ ହେଉଛି ଆମର ଏକାନ୍ତ ଆବଶ୍ୟକ। ତେଣୁ ଶରୀର ବୃଦ୍ଧି ପାଇଁ, ଏ ଶରୀର ପାଇଁ, ଶରୀର ବଞ୍ଚିବା ପାଇଁ, ଶରୀର ବିକାଶ ବୃଦ୍ଧି ପାଇଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଠିକ୍ ସେ କ'ଣ ବିକାଶ ଓ ବୃଦ୍ଧି ହେବ ଏବଂ ଚାଳନ ହେବ, ସେଇଥିପାଇଁ ଆମେ ସବୁ ଖାଦ୍ୟ ଖାଉଛନ୍ତି। ବିନା ଖାଦ୍ୟରେ କୌଣସି ଜୀବ ବଞ୍ଚିପାରିବ ନାହିଁ, ସେ ପ୍ରାଣୀ ହଉ କି ଉଦ୍ଭିଦ ହଉ, ବୁଝିଲ? ତେଣୁ ସେସବୁ ଖାଦ୍ୟକୁ ପୋଷଣ ବୋଲି ଆଜି ଆଖ୍ୟା ଦିଆଯାଇଛି। ତାହା ଖାଇଲେ ଶରୀରକୁ ଗଲେ ସେ ବଞ୍ଚିବ। ହେଲା, ଧନ୍ୟବାଦ। ତାପରେ HW କରିବ କ'ଣ? ନମ୍ବର 1 ଠାରୁ 8 ପର୍ଯ୍ୟନ୍ତ ବହିରୁ କରିବ, କିନ୍ତୁ ବହି ଅଭ୍ୟାସ କରିବା ପୂର୍ବରୁ ଆଗେ ବହି ଭଲରେ ପଢ଼ିବ, ବୁଝିଲ? ପଢ଼ିକି ତା ଭିତରୁ 1, 2, 3, 4, 5, 6, 7, 8 ପର୍ଯ୍ୟନ୍ତ କହିଛି, ତା ଭିତରୁ ସବୁ କରିପାରିବ। ଭଲ ଭାବରେ ବହି ବାରମ୍ବାର ପଢ଼ିଲେ ତାପରେ ଉତ୍ତର।